ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି ନବରାତ୍ରି। ମୋ ପରିବାର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭକାମନା। ଆଜି ଆମେ ତିଆରି କରିବା ଦଶହରା ସ୍ପେଶାଲ ଚଣା ପନିର ବିନା ପିଆଜ ରସୁଣରେ। ଦେଖନ୍ତୁ, ପନିର କେମିତି ଛୋଟ ଛୋଟ କରି କାଟିକି ଭାଜି ନେଇଛି। ଆକୁ ଏବେ ଆଉ ଅଲଗା ଗୋଟେ ବାଉଲକୁ କାଢ଼ି ନେବା। ଟମାଟୋ, କଞ୍ଚା ଲଙ୍କା, ଅଦା, ଗୁଜୁରାତି, ଲଙ୍ଗ, ଡାଲଚିନି, ଗୋଲମରିଚ ଆଉ କିଛି କାଜୁ। ଆକୁ କ'ଣ କରିଛି, କଡ଼େଇରେ ଭାଜି ନେଇଛି। ଭାଜିକି ଆକୁ ଥଣ୍ଡା କରି ନେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି କାଜୁ, ଚାରମଗଜ ଦେଖନ୍ତୁ, ତାକୁ ଟିକେ ପାଣିରେ ବତୁରେଇକି ରଖିଛି। ଦେଖନ୍ତୁ, ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ କଡ଼େଇ ଗରମ କରିବା। କଡ଼େଇରେ ଟିକେ ଘିଅରେ କରିବେ ଏଇଟା। ଘିଅରେ କଲେ ପନିରଟା ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ସେଥିରେ ଟିକେ ଚିନି ପକାଇବା। ଚିନି ଲାଲ ହେଇଗଲେ ସେଥିରେ ମସଲା ପକାଇବା। ଚିନି ଲାଲ ହେଇଯାଇଛି, ସେଥିରେ ବଟା ମସଲା ପକାଇଦେବେ। ଦେଖନ୍ତୁ, ବଟା ହେଇ ରହିଥିବା ମସଲା ପକାଇଦେବା। ମସଲା ହେଇଗଲାଣି। ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଲାଲ ଲଙ୍କାଗୁଣ୍ଡ ଟିକେ ପକାଇବା। ଏଥିରେ ତ ଅଦା ବଟା ହେଇଛି, କଞ୍ଚା ଲଙ୍କା ବଟା ହେଇଛି, ଆଉ ଲଙ୍କାଗୁଣ୍ଡ ପକାଇବେନି, ରାଗ ବହୁତ ହେଇଯିବ। ଗୋଲମରିଚ ବି ବଟା ହେଇଛି, ବହୁତ ରାଗ ହେଇଗଲେ ପିଲାମାନେ ଖାଇପାରିବେନି। ଏଠି ହଳଦୀ ପାଉଡ଼ର ଟିକେ ପକାଇବା। ଚଣାକୁ ଏଠି ଦେଖନ୍ତୁ ସିଝେଇ ନେଇଛି, ଲୁଣ ପକାଇକି ଚଣାକୁ ସିଝେଇ ଦେଇଛି। ତେଣୁକରି ସ୍ୱାଦ ଅନୁସାରେ ଦେଖିକି ତରକାରୀରେ ଲୁଣ ପକାଇବେ। ଏଇଟା ଲୁଣ ପକାଇଲି ସ୍ୱାଦ ଅନୁସାରେ। ଚଣାରେ ଲୁଣ ପକାଇଥିଲି, ସେଇଥିପାଇଁ ଦେଖିକି ଅଳ୍ପ ଲୁଣ ମୁଁ ପକାଇଛି। ଆପଣମାନେ ବି ଦେଖିକି ପକାଇବେ। ମସଲା ଏବେ ହେଇ ଆସିଲାଣି, ସେଥିରେ ପନିର ମସଲା ଟିକେ ପକାଇଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଏଥିରେ କାଜୁ ଆଉ ଚାରମଗଜ ବଟା, ଦେଖନ୍ତୁ, କାଜୁ ଚାରମଗଜ ବଟା ପକାଇଦେବା। ଟିକେ ଭାଜି ହେଇଗଲେ କାଜୁ ଚାରମଗଜ ବଟା, ତାପରେ ସିଝାଇ ରହିଥିବା ଯେଉଁ ଚଣା ତାକୁ ପକାଇବା। ଏଥିରେ କିଛି କସ୍ତୁରୀ ମେଥି ପକାଇଦେବା। ମସଲା ପ୍ରାୟତଃ ହେଇଗଲାଣି। ଏଥିରେ ସିଝା ଚଣା ପକାଇଦେବା, କାବୁଲି ଚଣା। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ସେଥିରେ ପନିର ପକାଇଦେବା।
ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଚଣା ପନିର। ଆକୁ ଅଲଗା ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଚଣା ପନିର। ଆଉ ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବେଲ୍ ଆଇକନ୍ଟିକୁ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, thank you.